ଖୁବ୍ ଜୋରସୋରରେ ଆଗେଇ ଚାଲିଛି ଅଯୋଧ୍ୟା ରାମ ମନ୍ଦିର କାର୍ଯ୍ୟ। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଏଥିପାଇଁ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଓ ବିରାଟ୍ କୋହଲିଙ୍କୁ ମଧ୍ୟ ପ୍ରତିଷ୍ଠା ଉତ୍ସବରେ ସାମିଲ କରିବାକୁ ନିମନ୍ତ୍ରଣ ପଠାଯାଇଛି। ଉଭୟ ନିମନ୍ତ୍ରଣ ଗ୍ରହଣ କରିଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମ ଥର ପାଇଁ କୌଣସି ଧାର୍ମିକ କାର୍ଯ୍ୟରେ ସାମିଲ ହେବାକୁ ଯାଉଛନ୍ତି ଭାରତର ଏହି ଦୁଇ ବରିଷ୍ଠ କ୍ରିକେଟର। ଏହି ଦୁଇ କ୍ରିକେଟରଙ୍କ ବ୍ୟତୀତ 8000 ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ବଲିଉଡ ତାରକା, ଶିଳ୍ପପତି, ରାଜନେତା, କ୍ରିକେଟ ଷ୍ଟାର ଅତିଥି ରୂପେ ଉଦ୍ଘାଟନ ସମାରୋହରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସଚିନ ତେନ୍ଦୁଲକର, ବିରାଟ୍ କୋହଲି, ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଓ ଶିଳ୍ପପତି ମୁକେଶ ଆମ୍ବାନୀ ଓ ଅନ୍ୟ ଅତିଥି ଯୋଗଦେବେ। ରାମମନ୍ଦିର ଉଦ୍ଘାଟନ ପରେ ଜାନୁଆରୀ 26 ତାରିଖରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଆସି ଦର୍ଶନ କରିବା ଓ ପୂଜାର୍ଚ୍ଚନା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାସହ ଧାର୍ମିକ କାର୍ଯ୍ୟ ସହିତ ସଚିନ ଏବଂ ବିରାଟ୍ ନିଜକୁ ନିୟୋଜିତ କରୁଥିବା ଅନେକ ଥର ସାମ୍ନାକୁ ଆସିଛନ୍ତି। ବିରାଟ୍ କୋହଲି ତାଙ୍କ ଧର୍ମପତ୍ନୀ ଅନୁଷ୍କା ଶର୍ମା ଦେଶର ବିଭିନ୍ନ ଧାର୍ମିକ ସ୍ଥାନ ଭ୍ରମଣ କରି ପୂଜାପାଠ କରୁଥିବାର ନଜର ମଧ୍ୟ ରହିଛି। ଧାର୍ମିକ ସ୍ଥାନ ପରିଦର୍ଶନ କରି ପୂଜାପାଠ କରିବା ପରଠାରୁ ବିରାଟ୍ ତାଙ୍କ ଫର୍ମକୁ ଫେରିଥିବା ଫ୍ୟାନ୍ସ ମଧ୍ୟ ମତ ଦିଅନ୍ତି। ରାମମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଅଯୋଧ୍ୟାରେ ନିର୍ମାଣାଧୀନ ଅନ୍ତର୍ଜାତୀୟ ବିମାନ ବନ୍ଦରର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ଚଳିତ ମାସ 15 ତାରିଖ ସୁଦ୍ଧା ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବା ନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।